ନାଁଟା କ'ଣ?
ଗୋକୁଳାନନ୍ଦ ଚୌଧୁରୀ।
କ'ଣ ହେଇଛି ଆଜି ଆପଣ ଯେଉଁ ମେଣ୍ଢା ଆପଣଙ୍କର କ'ଣ କେମିତି ହେଲା, କ'ଣ
ମେଣ୍ଢା ଗୋଟେ ରାତିରେ ଆମେ ଦେଖିକି ଛାଡ଼ିକି ଆସିଲୁ। ତାପରେ ଗଲା ବେଳକୁ କବାଟ ଖୋଲିକି ସବୁ ମରିଯାଇଛନ୍ତି।
କବାଟ ଦିଆହେଇଥିଲା ନା କବାଟ ଖୋଲା ଥିଲା?
କବାଟ ଦିଆଯାଇଥିଲା।
କ'ଣ ଭାବୁଛ, ମେଣ୍ଢାକୁ କିଏ ମାରିଦେଇଛି ନା କିଛି ଅଜଣା ଜନ୍ତୁ ଇଏ କରିଛି?
ମାରି ଦେଇଛନ୍ତି, ଅନ୍ତନାଡ଼ି ଉପରକୁ ବାହାରି ପଡ଼ିଛି। ଆଉ ତାକୁ ମାରିଛନ୍ତି କି ମରେଇଛନ୍ତି ଆମେ ତ ଦେଖିନୁ ଆଉ।
ନା, କ'ଣ ସନ୍ଦେହ ହେଉଛି, କିଏ ମାରିଛି?
ସନ୍ଦେହ କରୁଛୁ ଏ ବନ ଜଙ୍ଗଲୀ କି କ'ଣ ଏଇ ପଶିକି ଖାଇଛନ୍ତି ଆଉ ଅନ୍ତନାଡ଼ି ଆଉ।
ଠିକ୍ ଅଛି। ଏ ମେଣ୍ଢା କ'ଣ କେମିତି କ'ଣ ଏଇ ମେଣ୍ଢାକୁ ନେଇ?
ନଅଟା ଯାକ ମେଣ୍ଢାଙ୍କର ଅନ୍ତନାଡ଼ି ଉପରକୁ ହେଇଯାଇଛି, ଦେଖିକି ଆମେ ବେହୋସ ହେଇଗଲୁ ସେଠି ଆଉ।
ଆଚ୍ଛା, ଏଇ ଯେଉଁ ମେଣ୍ଢା କ'ଣ ଯେଉଁ ପାଳନ କରୁଥିଲେ, ଏ ମେଣ୍ଢା କ'ଣ ଆପଣଙ୍କର ମାନେ ଆପଣଙ୍କ ଘରର?
ନାଇଁ, ମୁଁ ଆକୁ ପରିବାର ମେଣ୍ଟେନାନ୍ସ କରେ ଏତିକ ଜନ୍ତୁରେ।
ଆଚ୍ଛା।
ଆଉ ମୋର ଅନ୍ୟ ରାସ୍ତା ନାହିଁ।
କ'ଣ କହିବାକୁ ଚାହୁଁଛନ୍ତି? ସବୁଜା ମେଣ୍ଢା
ଆଉ ସରକାର ଯଦି ଦୟା କରିବେ, ଆମେ ଆପତ୍ତି କରୁଛୁ ସରକାରଙ୍କ ପ୍ରତି।
ସବୁଜା ଆଉ କେଇଟା ମେଣ୍ଢା ରହିଛି? ସେ ସବୁଜା ମେଣ୍ଢା ଅଛନ୍ତି ନା ଆଉ କେଇଟା ଅଛନ୍ତି?
ଗୋଟିଏ ଆଉ ଅଛି।
ଗୋଟିଏ ଅଛି।
ଆପଣ ନାଁଟା କ'ଣ?
ମୋ ନାଁ ବାବାଜୀ ଚରଣ ଚୌଧୁରୀ।
ଆଚ୍ଛା।
ଘର ଗୁଣାନ୍ଦଳ। ଆମର 10 ଦିନ ତଳେ 2ଟା ମେଣ୍ଢାକୁ ମାରି ଦେଇଥିଲେ, ଅନ୍ତ ଉଜଳା ସବୁ ବାହାର କରିଦେଇଥିଲେ। ତେଣୁକରି ଆମେ ନେଇ ଛାତ ଘରେ ତାଙ୍କୁ ରଖିଲୁ। ଛାତ ଘରେ କବାଟ ଦେଲୁ, ଜିଞ୍ଜିର ଫିଞ୍ଜିର ନାଗିନଥିଲା, ଆମେ ଦୌଡ଼ା ଫୌଡ଼ା ପଥର ଫଥର ଦେଇ ରଖିଥିଲୁ। ତାପରେ ମୁଁ 1:10ରେ ଉଠିଛି, କବାଟ ଠିକ୍ ଦିଆହେଇଛି। ତାପରେ 1:30ରୁ 2ଟା ଭିତରେ ଆମେ ଦେଖିଲା ବେଳକୁ ମେଣ୍ଢା ସବୁ ବାହାରିକି ପଦାରେ ମାରିକି ସବୁ ଅନ୍ତ ଉଜଳା ସବୁ ପଡ଼ିଛି ଆଉ।
ବାହାରେ ଆସି ପଡ଼ିଛନ୍ତି?
ବାହାରେ ଆସି ପଡ଼ିଛି।
ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ ଆମେ କରିନୁ। ସରପଞ୍ଚକୁ ଆମେ ଜଣେଇଥିଲୁ ଆଜ୍ଞା, ସରପଞ୍ଚକୁ ଆମେ ଜଣେଇଥିଲୁ। ତାପରେ ସରପଞ୍ଚ ବି ଦେଖିଛନ୍ତି, ଆଉ ସନ୍ତବାବୁ ବି ସେ ଫଟୋ ଉଠେଇକି ରଖିଛନ୍ତି। ତାପରେ ଆମର ସେଇ ହେଉଛି ଜୀବିକା, ଆମେ ଅଭାବ ଲୋକ, ସେୟାକୁ ବିକି ଭାଙ୍ଗିକି ଆମେ ଚଳୁ। ଆମର ଅନ୍ୟ ସଂସ୍ଥା କିଛି ନାହିଁ। ତେଣୁକରି ଆମକୁ ଯଦି ସରକାର କିଛି ଅନୁଦାନ ସାହାଯ୍ୟ କରିବେ, ଆମେ ଉପକୃତ ହେବୁ। ଆଉ 2ଟା ମରିଥିଲା, ଏଥରକ ମାନେ 18, 20ଟା ଟୋଟାଲି ଆଉ।
କେତେଟା ମେଣ୍ଢା ମରିଥିଲା ସେଥର? 20ଟା ମେଣ୍ଢା।
ଆଜ୍ଞା।
ଜମା ନାହାନ୍ତି।
ନାଁଟା କ'ଣ?
ବିପିନ ଚୌଧୁରୀ।
କ'ଣ ହେଇଥିଲା ଆପଣଙ୍କର?
ମୋର 2ଟା ମେଣ୍ଢା ଆଗରୁ ମାରି ଦେଇଥିଲେ 2 ମାସ ତଳେ। ମୁଁ କୌଣସି ରିପୋର୍ଟ ଦେଇନଥିଲି। ଆଉ ଏମିତି ତ ବାର ବାର ଆମ ସାହି ଭିତରୁ ଏମିତି ବାର ବାର ଏମିତି ହେଉଛି। ହଁ, ଆଉ ଏମିତି ହେଲା ଭିତରେ ପୁଣି ମୋର ଯେଉଁ 8 10ଟା ମେଣ୍ଢା ଅଛନ୍ତି, ପୁଣି ଯଦି ଭବିଷ୍ୟତରେ ସେ କିଏ ମାରନ୍ତି କ'ଣ କରନ୍ତି, ଆମେ ତ କହିପାରୁନା କିଏ ମାରୁଛି କ'ଣ କରୁଛି ବୋଲିକି। ତେଣୁ କରିକି ଆମେ ନିର୍ଦ୍ଦିଷ୍ଟ କିଛି କହିପାରୁନୁ। ତେଣୁକରି ସରକାର ସେଥିପାଇଁ କିଛି ପଦକ୍ଷେପ କିଛି ନହନ୍ତେ, ଆମେ ସେଥିପାଇଁ ଆମେ ତ ଗରିବ ଲୋକ ଆଜ୍ଞା ନା, ସେଇଥିରେ ଆମେ ଚଳୁଛୁ ଆମେ। ଆଉ ସରକାର ଯଦି କିଛି ପଦକ୍ଷେପ ନହନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ଯଦି ନ ନହନ୍ତେ ତାହେଲେ ଆମେ କ'ଣ ଗୋଟେ କିଛି ନା କିଛି କରିବୁ, କ'ଣ କରିବୁ ନହେଲେ ଆଉ।
ନାଁଟା କ'ଣ?
ପ୍ରଦୀପ ଚୌଧୁରୀ।
ହଁ, ଆପଣଙ୍କର କ'ଣ ଏ ମେଣ୍ଢା ମୃତ୍ୟୁ ନେଇକି ଆପଣ କ'ଣ କହିବେ?
କାହିଁକିନା ମୋର ଗୋଟେ ମେଣ୍ଢା ବି 8-10 ଦିନ ତଳେ ମାରିଦେଇଛନ୍ତି। ବର୍ତ୍ତମାନ ଆମେ ଭୟଭୀତ ଅଛୁ, କାହିଁକିନା ଆମେ ତାଙ୍କ ଦ୍ୱାରା ଆମେ ପରିବାର ଭରଣ ପୋଷଣ କରୁଛୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ତାଙ୍କୁ ଗାର୍ଡ଼ ପଠାନ୍ତୁ, ଯେକୌଣସି ଉପାୟରେ ହଉ ସମାଧାନ ବାଟ କରନ୍ତୁ।
ଏଇ ଯେଉଁ ମେଣ୍ଢା ମୃତ୍ୟୁ ଯେଉଁଠି ହେଲା ସେ ପାଖାପାଖି ଆପଣଙ୍କ ଘର?
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଆଉ କେତେଟା ମେଣ୍ଢା ଅଛନ୍ତି?
ଆମର ଆଉ 5-6ଟା ମେଣ୍ଢା ଅଛନ୍ତି।
ଯଦି ସେ ମରିଯିବେ ତାହେଲେ ଆପଣ ଭାବୁଛନ୍ତି ଯେ ଆପଣ ସର୍ବଶେଷ ହେଇଯିବେ?
ଆଜ୍ଞା। ସରକାରଙ୍କୁ ଅନୁରୋଧ କରୁଛୁ ଆମକୁ କିଛି ପ୍ରତିକାର କରନ୍ତୁ। ଅବଶ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିକି ନାଇଟ୍ରେ କେମିତି ବ୍ୟବସ୍ଥା।